ଅବସର ସମୟରେ ମୁଁ ଚାହୁଁଥିବା ମାସିକ ଆୟ ପାଇବି କି? ଏହା ଜୀବନର ସବୁଠାରୁ ବଡ଼ ପ୍ରଶ୍ନ। ଅନେକ ବ୍ୟକ୍ତି ଭାବନ୍ତି ଯେ ଅବସର ସମୟରେ ମୋର ଯାହା କିଛି ହେବ, ସେଇ ପଇସାରେ ମୁଁ ଚଳିଯିବି କିମ୍ବା ପିଲାମାନଙ୍କ ଦ୍ୱାରା ମୋର ସବୁକିଛି ଖର୍ଚ୍ଚ ଚଳିଯିବ। କିନ୍ତୁ ମନେ ରଖନ୍ତୁ ବନ୍ଧୁଗଣ, ଆପଣଙ୍କର ଯଦି ମାସିକ ଖର୍ଚ୍ଚ ଏବେ 10,000 ଟଙ୍କା, ତେବେ ଏହି 10,000 ଟଙ୍କା ଯେତେବେଳେ 20 ବର୍ଷ ପରେ ଆପଣ ଦେଖିବେ, ସେତେବେଳେ ଏହି 20,000 ଟଙ୍କା ଖର୍ଚ୍ଚ ଉପରେ ଆପଣଙ୍କର 7-8% ମୁଦ୍ରାସ୍ଫୀତିର ପ୍ରଭାବ ରହିବ। ଥରେ ଭାବି ଦେଖନ୍ତୁ, ଆଜି ଯେଉଁ ଟଙ୍କାରେ ଆପଣ ଯେଉଁ ଘର ଖର୍ଚ୍ଚ ଚଳାଉଥିଲେ, ସେଇ ସମାନ ସାମଗ୍ରୀ, ସେଇ ସମାନ କ୍ୱାଣ୍ଟିଟିର ଜିନିଷ ଆପଣ କିଣିବା ପାଇଁ ଆସନ୍ତା 20 ବର୍ଷ ପରେ ହୁଏତ ଆପଣଙ୍କର ଏଇ 10,000 ଟଙ୍କା ଆପଣଙ୍କର ସହଜ ହେବ ନାହିଁ ବା ଆପଣ ଏଇ 10,000 ଟଙ୍କାରେ ଜିନିଷ କିଣିପାରିବେ ନାହିଁ। ତେଣୁ ଅବସରକାଳୀନ ପାଣ୍ଠି ଗଠନ ଯୋଜନା କ୍ଷେତ୍ରରେ ଆପଣ ନିଜର ମୁଦ୍ରାସ୍ଫୀତିର ପ୍ରଭାବକୁ ଦେଖନ୍ତୁ।